Hey guys, welcome back to your favorite channel Odia Tech Pack and ମୁଁ ଆପଣଙ୍କର ହୋସେନ ଦୋଷ ବିବେକ। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଛାତ୍ରବୃତ୍ତି ଯୋଜନାକୁ ୱେଟ୍ କରିଥିଲେ ବହୁତ ଦିନ ହେଲା, କେମିତି ତାର ପ୍ରୋସିଡିୟର କ'ଣ ଅଛି, କେବେ ବାହାରିବ, କେବେ ଆପଣ ଆପ୍ଲାଏ କରିବେ ଏବଂ ତାର ବେନିଫିଟ୍ କେବେ ପାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, କୋଉମାନେ କାଳିଆ ଛାତ୍ରବୃତ୍ତି ଯୋଜନା ଏଲିଜିବଲ୍ ହେଇପାରିବେ ସେଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ଯେଉଁମାନଙ୍କର କାଳିଆ ଯୋଜନାରେ ବେନିଫିସିଆରୀ ଯେଉଁମାନେ ଥିବେ, କାଳିଆ ଯୋଜନା ଯେଉଁମାନଙ୍କର ନାଁ ଅଛି, ତ ସେଇ ଫ୍ୟାମିଲିର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ହାୟର ଷ୍ଟଡିଜ୍ କରୁଛନ୍ତି, ତ ସେଇମାନେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଏଲିଜିବଲ୍ ହେଇପାରିବେ ସେଇ ତାର ଯୋଉ ସ୍କଲାରସିପଟା ପାଇବା ପାଇଁ। ତ ଫ୍ରେଣ୍ଡସ୍, ସେଇ କାଳିଆ ଛାତ୍ରବୃତ୍ତି ଯୋଜନାରେ ଫର୍ମ ଆପ୍ଲାଏ କରିବା ପାଇଁ ତାର ଅନଲାଇନ ସିଷ୍ଟମ ଆସିସାରିଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୋଉ ୱେବସାଇଟରେ ଆପଣ ସେଇ ଯୋଉ ଫର୍ମଟା ଯୋଉ ଆପ୍ଲାଏ କରିବେ, ସେଟା କୋଉ ୱେବସାଇଟରୁ ଆପଣ ପାଇବେ ଏବଂ ଡିଟେଲରେ ମୁଁ ଆପଣଙ୍କୁ କହିଦେବି, ଗୋଟେ ଡେମୋ ଆକାରରେ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ପ୍ରୋସେସରେ ଫିଲ୍ଅପ୍ କରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଟେକ୍ନୋଲୋଜି ତା ସହିତ ଏଜୁକେସନ ରିଲେଟେଡ୍ ଭିଡ଼ିଓ ସବୁବେଳେ ନେଇ ଆସୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣ ଆପଣଙ୍କ ବ୍ରାଉଜର ଓପନ୍ କରନ୍ତୁ, ଯେଉଁ ବି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି ଓପନ୍ କରିନିଅନ୍ତୁ। ସେଠି ଫ୍ରେଣ୍ଡସ୍ ସର୍ଚ୍ଚ କରିଦିଅନ୍ତୁ kalia.co.in। ତ ଏଜ୍ ୟୁଜୁଆଲ୍ ଯେମିତି କାଳିଆ ଯୋଜନାରେ ଯେଉଁ ୱେବସାଇଟ୍ ସର୍ଚ୍ଚ କରୁଥିଲେ, ସେମ୍ ୱେବସାଇଟ୍ kalia.co.in, ତ ସେଇଟା ଆପଣ ଓପନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଆସିବ, ଏଠି ଦେଖନ୍ତୁ ଯେଉଁ ଥ୍ରୀ ଲାଇନର ଅଛି, ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଗୋଟେ ନୂଆ ଅପଡେଟ୍ ଗୋଟେ ଆସିଯାଇଛି କାଳିଆ ମେଧାବୃତ୍ତି। ତ ସେଇ କାଳିଆ ମେଧାବୃତ୍ତି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଟା ଆପଣ କ୍ଲିକ୍ କରିଦେବେ, ସେ ଯେଉଁ ଅନଲାଇନ୍ ଫର୍ମଟା ଆସିବ। ଦେଖନ୍ତୁ, ଫର୍ମଟା ଏମିତି ଆପଣଙ୍କର ଆସିଗଲା ଆପଣ ସ୍କ୍ରିନ୍କୁ, ଏମିତି ଫର୍ମଟା ଅଛି। ତ ଆମେ ଫିଲ୍ଅପ୍ କରିବା, କେମିତି ଫିଲ୍ଅପ୍ କରିବା? ତ ଫାଷ୍ଟଲି ଦେଖନ୍ତୁ କାଳିଆ ସ୍କଲାରସିପ୍ ଡିଟେଲ୍ସ। ତ ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ନେମ୍ ଦେବେ। ତ ସେକେଣ୍ଡ ଅଛି କୋର୍ସ ନେମ୍, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଯାହା ବି ଆପଣ ହାୟର ଷ୍ଟଡିଜ୍ କରୁଛନ୍ତି, ତ ଦେଖିବେ ଏଇ ଯେଉଁ ସିଲେକ୍ଟ ଲିଷ୍ଟରେ ଅଛି, ତ ଆ ଭିତରେ ଯଦି ଆପଣଙ୍କ ଯେଉଁ ପାଠ ପଢ଼ୁଛନ୍ତି, ଯଦି ସେଇ ପାଠ ୟା ଦେହରେ ଅଛି, ତାହେଲେ ଆପଣ ଯାଇକି ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ଯାହା ବି ଏଇଠି ଅଛି, BSc ହଉ କିମ୍ବା ବିଟେକ୍ ହଉ, ITI, ଗୋଟେ ମେଜର ଜିନିଷ ହେଲା ITI ବି ଅଛି, ପଲିଟେକ୍ନିକାଲ ଅଛି। ତ ଯାହା ବି ଆପଣଙ୍କର ଏଇ ଯେଉଁ ଲିଷ୍ଟ ଭିତରେ ଯଦି ଆପଣଙ୍କ ପାଠ ଅଛି, ତାହେଲେ ଆପଣ ସେଇଟା ଏଲିଜିବଲ୍ ହେଇପାରିବେ। ତ ସେଇଟା ଆପଣ ଫିଲ୍ଅପ୍ କରିବେ। ତ ଥାର୍ଡ଼ ଅଛି ଡ୍ୟୁରେସନ୍, ତ କେତେ ବର୍ଷିଆ ପାଠ। ତ ସେ ଫୋର୍ଥରେ ରହିଲା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ତ ସେଇ ଜିନିଷଟା ଆପଣ ଉପରେ ଫିଲ୍ଅପ୍ କଲା ପରେ, କୋର୍ସ ଫିଲ୍ଅପ୍ କଲା ପରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନେମ୍ ଏଠି ଶୋ କରିଯିବ। ତ ସପୋଜ ମୁଁ ଆପଣଙ୍କୁ ଦେଖେଇଦେବି ଡେମୋ ଆକାରରେ, ମୁଁ ଏଠି BSc agriculture show କଲି। ତ ଏଇଠି ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ ନେମ୍ ଆପଣଙ୍କୁ ଶୋ କରିଗଲା। ତ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ୁଛନ୍ତି ସେଇଟା ଦେବେ। ତାପରେ ସହିତ ସେଥିର ରୋଲ୍ ନମ୍ବର, ଯେ ସେଇ ଯେଉଁ କଲେଜର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଆପଣ ଦେବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍, ଯେଉଁ ଡେଟ୍ରେ ଆପଣ ଆଡ଼ମିସନ୍ କଲେ ସେ ଡେଟ୍ ଦେବେ। ତା ସହିତ ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଫଟୋ ଅପଲୋଡ଼ ମାଗିଛି, ଆପଣ ଏଠି ଆପଣଙ୍କର ଫଟୋ ଦେଇଦେବେ। ତ ସେକେଣ୍ଡ ଜିନିଷ ଆସିଲା ଆପ୍ଲିକାଣ୍ଟ ଡିଟେଲ୍, ଯିଏ ବି ଆପ୍ଲିକାଣ୍ଟ ଅଛି ତାଙ୍କ ଡିଟେଲ୍, ତାଙ୍କ ନାଁ ହଉ, ତାଙ୍କ ଜେଣ୍ଡର କ'ଣ, ତାଙ୍କ ଡେଟ୍ ଅଫ୍ ବାର୍ଥ କେତେ, ତା ସହିତ ସେ କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ତାଙ୍କର କାଷ୍ଟ କ'ଣ ଅଛି, SC ST ଯାହା ବି OBC ଯାହା ବି ଅଛି ସେଟା ଦେବେ। ତା ସହିତ ତାଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ତ ଏଇସବୁ ଡିଟେଲ୍ସ ଅଛି। ଆପଣଙ୍କ ଇମେଲ୍ ID ହଉ, ଯଦି ଆପଣ ହଷ୍ଟେଲ ରହୁଛନ୍ତି ହଷ୍ଟେଲ, ତ ଏଇସବୁ ଜିନିଷ ଡିଟେଲ୍ ଅଛି, ଆପଣ ଯାହା ବି ମାଗିଛି ଆପଣ ସେଇଠି ଫିଲ୍ଅପ୍ କରିଦେବେ। ଥାର୍ଡ଼ ଜିନିଷ ରହିଲା ଆପଣଙ୍କ ପ୍ୟାରେଣ୍ଟ ନେମ୍, ଆପଣଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ପ୍ରଫେସନ୍ କ'ଣ, ବାପା କ'ଣ ପାଠ ପଢ଼, ସ୍ମଲ୍ ଚାଷରେ ଯେହେତୁ ଏଇଟା କାଳିଆ ବେନିଫିସିଆରୀ ଅନୁସାରେ ଯାଉଛି, ସେ ସ୍ମଲ୍ ଫାର୍ମର କ୍ଷୁଦ୍ର ଚାଷୀ କିମ୍ବା ଆପଣଙ୍କର ନାମମାତ୍ର ଚାଷୀ କିମ୍ବା ସେ ହେଉଛି ନା ଯେଉଁ ଆପଣଙ୍କର ଭୂମିହୀନ ଅଛନ୍ତି, ତ ଯାହା ଅଛନ୍ତି ସେଇଠି ଆପଣ ଏଇଠି ପ୍ରଫେସନରେ ଦେଇଦେବେ। ଆପଣଙ୍କ ମାଆଙ୍କ ନମ୍ବର ବି ଦେଇଦେବେ, ତା ସହିତ ବାପାଙ୍କର ଆପଣଙ୍କର ଆଧାର ନମ୍ବର, ଆଉ ଯଦି ତାଙ୍କର କାଳିଆ ବେନିଫିସିଆରୀ ଅଛି ତ ଏଇଠି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ଆସିଲା ପରମାନେଣ୍ଟ ଆଡ୍ରେସ୍, ଆପଣ ଯେଉଁ ବି ଆଡ୍ରେସ୍ରେ ରହୁଛନ୍ତି ତ ସେଇ ଆଡ୍ରେସ୍ ଆପଣ ଦେବେ, ଆପଣଙ୍କ district, block, Aadhaar number, pin number, ଆପଣଙ୍କ ପ୍ୟାରେଣ୍ଟଙ୍କ ମୋବାଇଲ ନମ୍ବର ମଧ୍ୟ ଦେବେ। ତ ମେଜର ଆଉ ଗୋଟେ ଜିନିଷ ଆସିଲା ବ୍ୟାଙ୍କ ଇନଫର୍ମେସନ୍। ତ ଯେହେତୁ ଏଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେବାକୁ ପଡ଼ିବ, ଆପଣଙ୍କ ବ୍ୟାଙ୍କର ନାଁ କ'ଣ ଅଛି, ତା ସହିତ ବ୍ୟାଙ୍କର ବ୍ରାଞ୍ଚ ନେମ୍ କ'ଣ ଅଛି, ତା ସହିତ ବ୍ୟାଙ୍କର ଆକାଉଣ୍ଟ ନମ୍ବର। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା, ଆପଣ ଆକାଉଣ୍ଟ ନମ୍ବରଟା କରେକ୍ଟଲି ଦେଲା ପରେ ବହୁତ ଲୋକ ଏମିତି କରନ୍ତି, IFSC number ଭୁଲ ଜାଣିପାରନ୍ତିନି କେଉଁଟା IFSC number. ତ ଆପଣ ସେଇଟା ଭଲସେ କରେକ୍ଟଲି ଆପଣ ଜାଣିବେ। ତ ଆପଣଙ୍କ IFSC number ଆପଣଙ୍କ ପାସବୁକ୍ରେ ଥିବ, ସେ IFSC ନମ୍ବରଟା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆଉ ଗୋଟେ ରହିଛି ଅଣ୍ଡରଟେକିଂ। ତ ଏଇଟା ହେଲା ଦେଖନ୍ତୁ, ଏଇଠି ଲେଖା ହେଇଛି "My father and mother is recipient of Kalia Yojana." ଯଦି ଆପଣଙ୍କ ବାପା ମା କାଳିଆ ଯୋଜନାରେ ରେସିପେଣ୍ଟ ଅଛନ୍ତି ବା କାଳିଆ ଯୋଜନାରେ ହିତାଧିକାରୀ ଅଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେବେ ତାଙ୍କ ପିଲା ହାୟର ଷ୍ଟଡିଜ୍ ପାଇଁ ଯେଉଁ ସ୍କଲାରସିପ୍ଟା ପାଇବା ପାଇଁ। ତ ସେଇଟା ଆପଣ ଫିଲ୍ଅପ୍ କରିଦେବେ। କରିଦେଲା ପରେ ଲାଷ୍ଟରୁ ଦେଖନ୍ତୁ ଏଠି ଅଛି ସବମିଟ୍ ବଟନ୍। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଲିଜିବଲ୍ ହେଇଗଲେ କିମ୍ବା ଆପଣ ଆପ୍ଲିକେବଲ୍ ହେଇଗଲେ, ଆପଣଙ୍କର ଆପ୍ଲାଏଟା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ କାଳିଆ ଛାତ୍ରବୃତ୍ତି ଯୋଜନା। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ ଏଇ ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ, ଯାହାଫଳରେ ସେମାନେ ମଧ୍ୟ ଏଇ ସିଷ୍ଟମ ବିଷୟରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଟେକ୍ନୋଲୋଜି ରିଲେଟେଡ୍ ସବୁବେଳେ ଭିଡ଼ିଓ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.